ସାର୍, ଘରୁ ଆଇଲା ବେଳେ ବୋଉକୁ କହିଥିଲି ଟିଭିରେ ବାହାରିବି। ବୋଉ ସବୁ କାମ ଧନ୍ଦା ଛାଡ଼ି ଟିଭି ଖୋଲିକି ବଇଛି। ଟିକେ ଚାନ୍ସ ଦିଅନ୍ତୁ ସାର୍, ବୈଦ୍ୟ ସାର୍, ସାର୍ ଟିକେ ଚାନ୍ସ ଦିଅନ୍ତୁ ସାର୍।
ହେଇ।
ସାର୍, ଟିକେ ଚାନ୍ସ ଦିଅନ୍ତୁ।
ଆଚ୍ଛା ହଉ, ଶୁଣ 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 ଶୁଣ।
ମୁଁ ମନା କଲି, ସେ ସିଆଡ଼େ ପଳେଇଲା।
ମ୍ୟାମ୍, ଟିକେ ଚାନ୍ସ ଦିଅନ୍ତୁ ମ୍ୟାମ୍।
ଏଇ।
ସାର୍, ଟିକେ।
ନାଇଁ, ଏତେ ଜଣ ଆମର ଏଠି ଫିମେଲ କଣ୍ଟେଷ୍ଟେଣ୍ଟ ଅଛନ୍ତି, ଜଣେ ମେଲ୍ ଆସିଛନ୍ତି, ଟିକେ ଶୁଣିଦେବା।
ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଯିଏ ହେଉଛନ୍ତି ଟିମ୍ ଓଡ଼ିଶାର ନୂଆ ସ୍ୱରର ଶ୍ରଦ୍ଧା ସ୍ମୃତିଙ୍କୁ। କୁଆଡ଼େ?
ଏ ଶୋରେ ପାର୍ଟିସିପେଟ୍ କରିବି ଆଉ।
ପାର୍ଟିସିପେଟ୍ କରିବ?
ଆଜ୍ଞା।
ଏଠି ସବୁ ଦେଖ, ଏଠି ସବୁ ଫିମେଲ ମାନେ ବସିଛନ୍ତି, ମାନେ ଝିଅ ପିଲାମାନେ, ବୁଝିଲ? ଏଇଟା ହଉଛି ହଁ?
କିଛି ଅସୁବିଧା ନାହିଁ। ତାଙ୍କରି ମଝିରେ ମତେ ଟିକେ ପୁରେଇ ଦିଅ ନା, ମୁଁ ଗୋଟେ ଏପିସୋଡ ସାରି ପଳେଇବି।
ତାଙ୍କ ମଝିରେ ବସି ତମେ ଗୋଟେ ଏପିସୋଡ ସାରିବ?
ଆଜ୍ଞା।
ତ ଏଠି ସବୁ ଫାଇନାଲିଷ୍ଟ ମାନେ ଅଛନ୍ତି। ମୁଁ ତ ତମକୁ କାଇଁ ଦେଖିଲି, ତମେ କୋଉ ଶୋରେ ତ କାଇଁ ଫାଇନାଲିଷ୍ଟ ନଥିଲ?
ଆପଣ ବୋଧେ ମ୍ୟାମ୍ ଜାଣିନାହାନ୍ତି, ମୁଁ ଓଡ଼ିଆରେ ଜମା ରିଆଲିଟି ଶୋ କରିନି, ଏଇଟା ମୋର ପ୍ରଥମ। କିନ୍ତୁ ହିନ୍ଦୀରେ ମୁଁ ସବୁ ରିଆଲିଟି ଶୋ ସାରି ଦେଇଛି।
ଆଚ୍ଛା, ତମେ ଏଠି କ'ଣ କରିବ?
ଏ ଗୋଟେ ଏପିସୋଡ ସାରି ପଳେଇବି ଆଉ।
ଏପିସୋଡ ସାରିଦବ ତମେ?
ଆଜ୍ଞା।
ଆରେ ଇଏ କିଏ?
କ'ଣ ଏଇ ଚାଲିଛି, ମୁଁ କିଛି ବୁଝିପାରୁନି କ'ଣ ହଉଛି ଏଠି ମାନେ।
ବୈଦ୍ୟ ତମେ ଚିହ୍ନା କି?
କ'ଣ ହିନ୍ଦୀ ଫିନ୍ଦୀ ସତର୍କ ତମେ କରିଛ?
ଆଜ୍ଞା ସାର୍।
ସବୁ ଚ୍ୟାନେଲରେ କରିଛ?
ଆଜ୍ଞା ସାର୍, ସବୁ ରିଆଲିଟି ଶୋ ସାରି ଦେଇଛି।
ସେ କହୁଛି ଫାର୍ଷ୍ଟ ଟାଇମ୍ କହୁଛି କ'ଣ ଓଡ଼ିଆ ଚ୍ୟାନେଲ ଆଇଛି।
ଆଚ୍ଛା ପ୍ରେରଣା, କ'ଣ ହିନ୍ଦୀ ଫିନ୍ଦୀ କରିକି ଆସିଛନ୍ତି କହୁଛନ୍ତି, ତମେ ଟିକେ କୋଉଠି ଆଡ଼ଜଷ୍ଟ କରିଦଉନା, ଗୋଟେ ଗଲେ ପଛେ ଦେଇଦିଅ, ଦେଖିବା କ'ଣ ସେ କହୁଛି।
ହଉ ତାକୁ ଗୋଟେ ସେ ଆମର ଖାଲି ଝିଅ ପୁଅର ପ୍ରୋବ୍ଲେମ ତ, ଦେଖିବା ସେ କ'ଣ କରୁଛି ଦିଲ୍ଲୀ କରିକି ଆଇଛି।
ଶୁଣ, ସମୟ ନାହିଁ, ସମୟ ନଷ୍ଟ କରିବନି,
ହଁ ସେଇ ହଁ
ଆଜ୍ଞା।
ଯାହା କରିବା କଥା ଶୀଘ୍ର କରିବ।
ହଁ, ଜଲ୍ଦି କରିଦେଇକି ପଳା।
ହଁ ହଁ, ଯା କର।
ସାର୍, ପାଣି ଟିକେ ମିଳିବ କି?
ଏତେ ପାଣି ଦିଅ।
ଦିଅ, ପାଣି ଦିଅ, ଟିଫିନ ଦିଅ, ଆଉ କ'ଣ ଖାଇବ?
ହଁ, ତାପରେ ଚା, ହଁ, ଚା ମାଗିବ, କ'ଣ ପ୍ରକାର କହିବ।
ଚକା ପକେଇ ଦିଅ।
କି ମେଡିସିନ ସେଟା କ'ଣ?
ସେ କଣ ଗୋଟେ ମେଡିସିନ ଖାଇଲେଣି।
ସେଟା କ'ଣ ଗୋଟେ ଟାବଲେଟ୍ ପକେଇଲି ନା କ'ଣ ତା ଭିତରେ? ଆରେ ଏଇଟା ନିଶା ଫିସା ଖାଇଲା ନା କ'ଣ? ଆରେ ସେ ଟାବଲେଟଟା କ'ଣ?
ନାଇଁ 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 ସାର୍, ଏଇଟା ହେଲା ଗଳା ସଫା ଟାବଲେଟ୍। ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ସାର୍, ଖାଇବାକୁ ଟାଇମ୍ ନାହିଁ, ଏଇଠି ପଳେଇଲି ଖାଇଦେଲି ଆଉ।
ସେଇଟା ଖାଇଲେ ଗଳା ସଫା ହେଇଯିବ।
ଆଜ୍ଞା।
ଏବେ ଗୋଟେ ଟାବଲେଟ୍ ବାହାରିଛି, ଯୋଉ ପାଇଖାନାରେ ପକେଇଦେଲେ ସେ ନଳା ସଫା ହେଇଯାଉ, ସେଇଭଳିଆ।
ନାଇଁ ନାଇଁ ସାର୍, ଟିକେ। ହଁ ବୋଉ, ହଁ, ତୋରି ଆଶୀର୍ବାଦରୁ ବୋଉ ମଞ୍ଚ ଯାଇ ପହଞ୍ଚି ଯାଇଛି। କ'ଣ କହିଲୁ? ଖାଇବି? ସବୁବେଳେ ତୋର ଏଇ କଥା, ଆଗ ଖାଇବି ନା ଖାଇବି ରୋକ।
ବୋପାଲ,
ସବୁବେଳେ।
ରାଗି ଯାଉଛନ୍ତି ଆଉ ଟିକେ ଟିକେ କଥାରେ ଆଉ।
ବୋଉ ଗାଳି ଦେଲା ନା କ'ଣ?
ଭୋକ କଲାଣି ସାର୍, ଟିକେ ବିସ୍କୁଟ ଫିସ୍କୁଟ କଣ ମିଳିବ କି?
ଆବେ ଏଇ ଚା ବିସ୍କୁଟ ଇଏ କ'ଣ ମିଲ୍ ମାଗିବ ୟା ପରେ? ତାକୁ ବିସ୍କୁଟ ଗୋଟା ଦିଅ। ତୁ ଗୀତ ଗାଏ। ଓହୋ, ଦିଅ ତାକୁ, ଦେ ବିସ୍କୁଟ ଦିଅ। ୟା ପରେ ଭାତ ମାଗିବ କି ଜୁସ୍ ମାଗିବ, ରେଡି କରିଥାଅ।
ବାପାରେ, ଆଉ ଖାଇବା ପିଇବା କଥା କିଛି କୁହ ନା, ଯାହା ଗାଈ ଯାହା ଆମର ଗାଈ।
ହଁ, ପଛରେ ଖାଇବି ସାର୍, ପକେଟରେ ପୁରେଇ ଦେବି ସାର୍, ପଛରେ ଖାଇବି।
ହଁ, ପୁରେଇ ଦେଇ ନେଇଯା, କିନ୍ତୁ ଯାହା ତ ଆସ କର ଭାଇ କର।
ଆଜ୍ଞା ସାର୍।
ହଁ।
ସର୍ବପ୍ରଥମେ ସମସ୍ତ ଜଜେସ୍ ମାନଙ୍କୁ ମୋର ପ୍ରଣାମ। ପ୍ରଥମ କଥା ହେଲା, କଳା କହିଲେ ମୁଁ, ଆଉ ମୁଁ କହିଲେ ସାର୍ କଳା। ସାର୍, ମୋ ରକ୍ତରେ ପୁରା କଳା ଏକା ଖୁନ୍ଦି ହେଇକି ଅଛି।
ହଁ, ତମେ ତ କଳା ଦେଖାଯାଉଛ।
ଆଜ୍ଞା
ଦେଖା ହଉଛି ଖୁନ୍ଦିକି ଅଛି ଆଉ।
ହଁ।
ହଁ,
ସାର୍, ଗୋଟିଏ କଥା, ଆପଣମାନେ ଯେମିତି ପ୍ରତିଯୋଗୀମାନଙ୍କୁ ମାନେ ତାଙ୍କ ଭିତରୁ ଯେମିତି କଳା ଚିପୁଡ଼ିକି ବାହାର କରୁଛନ୍ତି, ସାର୍ ମୋ ଦେହରେ ଟିକେ ଯେମିତି ଚିପୁଡ଼ୁ ନାହାନ୍ତି ସାର୍, ବାହାରିବ ସାର୍, ଟିକେ ଟ୍ରାଏ କରନ୍ତୁ।
ଏ ହେଇ ହେଇ ହେଇ, କ'ଣ ଆମେ କ'ଣ ଆଖୁପଡ଼ା ମେସିନ୍ ନା କ'ଣ? ଚିପୁଡ଼ିକି ତୁ ଦୌଡ଼ିବ ବାହାରିବ, ଏଟା କ'ଣ? ଆଚ୍ଛା, ତୁ ରେଡି ତ?
ନା ସାର୍, ମୁଁ ରାଓ, ମାନେ ମୋ ନାଁ ରାବଣା ରାଓ, ମୋ ସାଙ୍ଗ ନା ସାର୍ ସିକନ୍ଦର ରେଡ୍ଡି।
ମାନେ ରାବଣ ବଂଶଧର ତୁ ପଳେଇ ଆଇଛୁ। ମୁଁ ରାବଣ କୋଉଠି ଗୀତ ଗାଏ ମୁଁ ଜାଣିନି। କିଏ ଭାଇ ଶୁଣିଛ କୋଉଠି ରାବଣ ଫ୍ୟାମିଲି ଗୀତ ଗାଇଲା ବାଲା? ହଉ ତୁ ଗା।
ସାର୍, ଗୀତ ଗାଇ ଆସେନି ସାର୍ ମୋତେ।
ଆଉ ଆଉଛୁ କୁଆଡ଼େ?
ସାର୍, ଟିକେ ଆକ୍ଟିଂ କରିବି, ନହେଲେ ଟିକେ ଡ୍ୟାନ୍ସ କରି ପଳେଇବି ଆଉ।
ଏଟା ମୁଣ୍ଡ ଖରାପ ନା କ'ଣ? ଲେଖା ହେଇଛି ସ୍ୱର ମହାସଂଗ୍ରାମ, ଏଟା ଗୋଟେ ସିଙ୍ଗିଂ ରିଆଲିଟି ଶୋ, ଆସିକିରି କହୁଛି ମୁଁ ଆକ୍ଟିଂ କରିବି, ଡ୍ୟାନ୍ସ କରିବି।
ନାଇଁ, ସିଏ ପୁଣି ପାଣିରେ ମେଡିସିନ ପକେଇକି ଗଳା ସଫା କରିବା
ମେଡିସିନ
ହଁ।
ମେଡିସିନ ପକେଇକି ପିଇଲେ, ଏବେ କହୁଛ ଗୀତ ଆସୁନି ମାନେ?
କରିକି କ'ଣ କରିବ?
ମାନେ ଏଇଟା
ଆରେ ଆମେ ଭାବିଲେ ଗୀତ ଗାଇବ।
ପାଣି ଦେଲୁ, ବିସ୍କୁଟ ଦେଲୁ।
ସାର୍,
ହଁ,
ମାନେ ଏଇଟା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ନୁହଁ।
ଏଇଟା ଅନ୍ଧାର କଣାଟା। ଆରେ ଏଇଟା ପ୍ରୋମୋ ଆମର ଯାଇଛି ସ୍ୱର ମହାସଂଗ୍ରାମ, ଆଉ ପୁରା କାନ୍ଥ ବାଡ଼ରେ ଲେଖା ହେଇଛି, ଏଠି ଏଣ୍ଟ୍ରି କଲୁ ସବୁ ଜାଣିଛୁ ତ। ଏଇଟା କେମିତି ଭାବିଲୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ?
ନାଇଁ ସାର୍, କଥା କ'ଣ, ମୁଁ ହରି ସାର୍ଙ୍କ ମୁହଁଟା ଦେଖିଲି, ସିଧା ପଳେଇ ଆସିଲି ଆଉ। ମୁଁ ଭାବିଲି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଶୋ ଚାଲିଛି, ଦେଖିଲା ଗୋଟେ ସ୍ୱରର ମହାସଂଘ।
ଆଚ୍ଛା, ମୋ ମୁହଁ ଦେଖିଲୁ?
ଆଜ୍ଞା।
ଆଉ ଦେଖ ଭଲ ଟିକେ ଆଉତେ ଦେଖ।
ଦେଖିଲୁ?
ଆଜ୍ଞା।
ଏପଟେ ଦେଖେ।
ଆଜ୍ଞା।
ଏପଟେ ଦେଖେ।
ଆଜ୍ଞା।
ଯା, ଘରକୁ ପଳା।
ନାଇଁ ସାର୍, ଗାଇବି ସାର୍, ଯଦି ଆଇଛି ଟିକେ ଗାଇକି ଯିବି ନା ଆଉ।
ତା ମୁଣ୍ଡ ଖରାପ ନା କଣ? ଚାଲ, ଟାଇମ୍ ନଷ୍ଟ କରନା, ଆମର ପ୍ରୋଗ୍ରାମ ଅଛି, ଯା ଯା।
ନାଇଁ ସାର୍, ଟିକେ ଗାଇକି ଯିବି ସାର୍।
ନା, ବିଲକୁଲ ହବନି। ଯା ଭାଇ, ସିକ୍ୟୁରିଟି କିଏ ଅଛି, ତାକୁ ଧକ୍କା ମାରି ବାହାର କର। ତୋର ଭୁଲରେ ତୋର ଛତ୍ରବାଜା ଯିବା କଥା, ବାଦାମବାଡ଼ି ପଳେଇ ଆଇଛୁ, ଯା। କାନ୍ଦିଲାଣି କଣ ଇଏ?
କାନ୍ଦୁଛ କାହିଁକି?
ସାର୍, ଘରୁ ଆଇଲା ବେଳେ ବୋଉକୁ କହିଥିଲି ଟିଭିରେ ବାହାରିବି। ବୋଉ ସବୁ କାମ ଧନ୍ଦା ଛାଡ଼ି ଟିଭି ଖୋଲିକି ବଇଛି। ଟିକେ ଚାନ୍ସ ଦିଅନ୍ତୁ ସାର୍, ବଇଦ ସାର୍, ଟିକେ ଚାନ୍ସ ଦିଅନ୍ତୁ ସାର୍।
ହେଇ।
ସାର୍, ଟିକେ ଚାନ୍ସ ଦିଅନ୍ତୁ।
ଆରେ ମୁଁ ମନା କଲି, ସେ ସିଆଡ଼େ ପଳେଇଲା।
ଶୁଣ, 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 ଶୁଣ।
ମ୍ୟାମ୍, ଟିକେ ଚାନ୍ସ ଦିଅନ୍ତୁ।
ଏଇ।
ମ୍ୟାମ୍, ସାର୍, ଟିକେ
ନାଇଁ, ଏତେ ଜଣ ଆମର ଏଠି ଫିମେଲ କଣ୍ଟେଷ୍ଟେଣ୍ଟ ଅଛନ୍ତି, ଜଣେ ମେଲ୍ ଆସିଛନ୍ତି, ଟିକେ ଶୁଣିଦେବା ସାରଙ୍କର ଯୋଉ ଆମର ଯୋଉ ନୂଆ
ହଁ।
ଆରେ କଣ ଭାଇ?
ଆଜ୍ଞା।
ସାରଙ୍କର ଯୋଉ ଭଗିଆ ଭାରିଜା ନୂଆ ମୁଭିର ଗୀତ ଜାଣିଛଟି?
ସେ କଣ ଗାଇବ ଗୀତ?
ଆଜ୍ଞା, ମ୍ୟାମ୍।
ଗାଇବ?
ଟାଇଟଲ ଟ୍ରାକ୍ ଜାଣିଛ? ସେ କହୁଛନ୍ତି ତ ଟିକେ ଶୁଣିଦେବା।
ଗାଇବ, ଏଇ କଣ ମ୍ୟାଡାମ କହିଲେ?
ମ୍ୟାମ୍, କ'ଣ କହିଲେ?
ସାରଙ୍କର ଯୋଉ ନୂଆ ମୁଭି ଭଗିଆ ଭାରିଜାର ଗୀତ ଶୁଣିଛ ତ?
ଆଜ୍ଞା ମ୍ୟାମ୍, ଆସିବ।
ଟାଇଟଲ ଟ୍ରାକ୍ଟି ଜାଣିଛ ତ?
ମ୍ୟାମ୍, ମନେ ପଡୁନି ମ୍ୟାମ୍।
ଆରେ ଟାଇଟଲ ଟ୍ରାକ୍ ମାନେ ଶୀର୍ଷକ ସଙ୍ଗୀତ, ଭଗିଆ ବାରିଜା ଟାଇଟଲ ଯୋଉ ଗୀତ।
ନାଇଁ ସାର୍, ଜାଣିନି ସାର୍, ଟିକେ କ'ଣ କରୁନ।
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର, ଚାଲିବା ଆମେ ଜୀବନ ବାଟ, ପାଦେ ତୋର ପାଦେ ମୋର।
ସାର୍, ମନେ ପଡ଼ିଗଲା ସାର୍।
ବାସ୍।
ସାର୍, ଗାଉଛି।
ହଁ, ଗା।
ମୁଠାଏ ଭାତ କଂସାଏ ଶାଗ, ଅଧେ ମୋର ଅଧେ ମୋର, ବାଟରେ ଆମେ ଖାଉଥିବା ଲୋ, ଅଧେ ମୋର ଅଧେ ମୋର।
ଆରେ ପାଗଳ। ବାह ବାह ବାହ ବାହ, ବଢିଆ ବଢିଆ ବଢିଆ, ବାହ।
ବଢିଆ, ବଢିଆ, ବହୁତ
ସୁପର। ବାହ, ତାଳି ମାର ଛୁଆ, ତାଳି ମାର, ତାଳି ମାର।
ବଢିଆ, ବହୁତ ବଢିଆ।
ଛୁଆ, ତାଳି। କଣ ଗାଇଲା ସେ ହେଲା, କଣ ଗାଇଲା ସେ?
ହେ ପ୍ରଭୁ, ସାର୍ ଦେଖିଲେ ତ ସାର୍, ମତେ ଏଠି ମନା କରିଦଉଥିଲେ ସାର୍। ମୋ ପ୍ରତିଭାକୁ ସାର୍ ଆପଣ ହିଁ କେବଳ ଜାଣିପାରିଲେ। ସାର୍, ବଢିଆ ଗାଇଲା।
ହଁ,
କଣ ଗାଇଲା? କଂସାଏ ଶାଗ।
ହଁ, କଂସାଏ ଶାଗ ଗାଇଛ ତ।
କଂସାଏ ଶାଗ ଗାଇଲା।
କଂସାଏ ଶାଗ ଗାଇଛ।
ହେଲା, ପୁଣି ଅଧେ ମୋର ଅଧେ ମୋର, ମାନେ ଟୋଟାଲ ସବୁ ତୋର।
କଂସାଏ ଶାଗକୁ ମୁଠେ ପଖାଳ ଅଛି ଆଉ।
ଅଛି, ହଁ, ଆଉ କଣ?
ସାର୍।
ହଁ।
ସାର୍, ଭଗିଆ ଭାରିଜା ଗୀତର ସାର୍ ସେକେଣ୍ଡ।
ସେକେଣ୍ଡ ଗୀତ ଗାଇବ ସେ।
ନା, ଆଉ ଗାନ, ଆଉ ଗାନ।
ନା, ତାର ଦିଲ୍ଲୀରୁ ଫେରିଛି ତ ବାହାରେ। ଆଉ ମୁଁ ତତେ ଏଇଠି କହିଦେବି, ଯୋଉ ଆମର ଲାଇନଟା କହିଦେଲେ ମନେ ରହିଯିବ ତୋର ସେକେଣ୍ଡ ଗୀତର।
ସାର୍, ସେକେଣ୍ଡ ଗୀତର ଆଜ୍ଞା।
ଲାଇନଟା ଶୁଣିବୁ ତ? ଏଇଠିକି ଆ।
ଆଜ୍ଞା।
ଜଣା ପଡି ଫରେନ୍ ବାହାରୁ ଆଇଛି। ଆଉ ପ୍ରଥମ କଥା କହିଲୁ ଯେ ଆଗେ ବୋଉ ଟିଭିରେ ବାହାରିବ, ତୁ ବାହାରିବୁ, ବୋଉ ଦେଖିବା ଦରକାର।
ଆଜ୍ଞା।
ନହେଲେ ତତେ ସେ ଛାଞ୍ଚୁଣିରେ।
ସାର୍, ବୋଉ କହିଥିଲା ସାର୍, ଯଦି ନ ବାହାରିବି ସାର୍, ଆପଣ ଚାନ୍ସ ଦେଇଦେଲେ, ଯଦି ନ ଦେଇଥାନ୍ତେ ବୋଉ ସାର୍ ଛାଞ୍ଚୁଣିରେ ପିଟିଥାନ୍ତା।
ପିଟିଥାନ୍ତା?
ଆଜ୍ଞା।
ଛାଞ୍ଚୁଣି ପିଟିଥାନ୍ତା?
ଆଜ୍ଞା।
ତୋର ବୋଉର ଛାଞ୍ଚୁଣି ଖାଇବାକୁ ଭାରି ଇଚ୍ଛା ଥିଲା ନା ଡର ଥିଲା?
ନାଇଁ। ନାଇଁ ସାର୍।
ଡର ଥିଲା?
ଆଜ୍ଞା। Sir, ଇଏ କଣ ସାର୍? ଇଏ କଣ ସାର୍? ଯାଉ, ଯାଉ, ସାର୍।
ସ୍ୱର ମହାସଂଗ୍ରାମ, ସ୍ୱର ମହାସଂଗ୍ରାମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।